Hello friends, welcome to my ମୋ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ବନ୍ଧାକୋବି ଚାଷ କେମିତି କରିବେ। ତ ଦେଖନ୍ତୁ, ଏଇ ବନ୍ଧାକୋବି ଚାଷ ସାଧାରଣତଃ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଚାଷ କରାଯାଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କି ଏଇ ବନ୍ଧାକୋବି ଚାଷ ପାଇଁ କେଉଁ କେଉଁ ପ୍ରକାରର ମଞ୍ଜି ବା କେଉଁ କେଉଁ ବ୍ରାଣ୍ଡର ମଞ୍ଜି ଉପଲବ୍ଧ ହୁଏ। ତ ଏଥିରେ ସାଧାରଣତଃ ମିଲେନିୟମ୍ 111, ରେୟାର ବଲ୍, ସିନଜେଣ୍ଟା, ସକତ ଆଦି ନାମରେ ଏସବୁ ବନ୍ଧାକୋବି ଚାରା ପାଇଁ ମଞ୍ଜି ଉପଲବ୍ଧ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କି ବନ୍ଧାକୋବି ଚାଷକୁ ଆମେ କିପରି ଷ୍ଟେପ୍ ୱାଇଜ୍ କରିବା। ଷ୍ଟେପ୍ 1, ମାଟିକୁ ଭଲ ଭାବେ ହଳ କରି ପ୍ରଥମେ ଫଟୋରେ ଦେଖାଯିବା ଭଳି ଛୋଟ ଛୋଟ ଗାତ କରନ୍ତୁ। ଷ୍ଟେପ୍ 2ରେ ମଞ୍ଜିକୁ ଗୋଟେ ଗୋଟେ କରି ସବୁ ଗାତରେ ପୋତି ଦିଅନ୍ତୁ। ଆଉ ଷ୍ଟେପ୍ 3ରେ କୁଟା କିମ୍ବା ନଡ଼ା ପକାଇ ପାଣି ଛିଞ୍ଚି ଦିଅନ୍ତୁ। ଆଉ ଷ୍ଟେପ୍ 4ରେ ଚାରାରେ 5ରୁ 6 ପତ୍ର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଏଇ ଚାରା ହେବା ପାଇଁ ସାଧାରଣତଃ 3ରୁ 4 ସପ୍ତାହ ଲାଗିଥାଏ। ତାପରେ ଷ୍ଟେପ୍ 5ରେ ଚାରା ହେଇଗଲା ପରେ ଫଟୋରେ ଦେଖାଯିବା ଭଳି ଏମିତି ଚାରାକୁ ପୋତି ଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଏମିତି ସବୁ ବନ୍ଧାକୋବି ଧରିବା ଆରମ୍ଭ ହୋଇଯିବ। ତେଣୁ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଚାଷ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଆମର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଦେଖିବେ, ଏଇ ଚ୍ୟାନେଲ୍ ଆଗକୁ ଯାଇ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଆପଣଙ୍କୁ ବହୁତ ଇନଫର୍ମେଟିଭ୍ ହେବ, ଯେଉଁଥିରେ ଆପଣ ବିଭିନ୍ନ ପ୍ରକାର ଚାଷ କେବେ, କେଉଁ ସମୟରେ ଆଉ କେଉଁ କେଉଁ ଚାରା ତା'ର ଉପଲବ୍ଧ ହୁଏ ଏବଂ ସେଥିରେ କିପରି ଆପଣ ଷ୍ଟେପ୍ ୱାଇଜ୍ ଚାଷ କରିପାରିବେ, ଏଥିରେ ସବୁକିଛି ତଥ୍ୟ ମିଳିବ। ଆହୁରି ମଧ୍ୟ ଆମେ ସବୁ ଚାଷୀ ଲୋକଙ୍କ ସହିତ, ତାଙ୍କ ସହିତ ସାକ୍ଷାତ କରି ତାଙ୍କର ଏକ୍ସପିରିଏନ୍ସ ବା ଅଭିଜ୍ଞତା ବି ଏଇ ଚ୍ୟାନେଲରେ ମଧ୍ୟ ଆମେ ସେୟାର କରିବୁ। ତେଣୁ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ।